ପ୍ରଭୁ ଦିବ୍ୟ ଜ୍ଞାନ। ବାବୁରେ, କେନ୍ତା ହିସାବରେ ଆସୁଥିବାର କଥା, ତାର ବତରେ ବତରେ ଯିବାକେ ପଡବା। ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ, ପ୍ରଥମେ ବନ୍ଦନା ମାତା ପିତାଙ୍କ ଚରଣ। ଶୁଣ ଶୁଣ ସୁଜ୍ଞଜନ, ଧୀରେ ଦେଇ ମନ, ପ୍ରଥମେ ବନ୍ଦନା ମାତା ପିତାଙ୍କ ଚରଣ। ଦ୍ୱିତୀୟ ବନ୍ଦନା ଗୁରୁ ପାଦ ପଦ୍ମନାଳ। ତୃତୀୟ ବନ୍ଦନା ସଭାଙ୍କୁ। ବାବୁରେ, କେନ୍ତା ହିସାବରେ ଆସୁଥିବାର କଥା, ଧୀରେ ଧୀରେ ଆସିବାର କଥା। ଆହା, ଯା ମାୟା ତେବେ ଅଗୋଚର, କାହୁଁ ଜାଣିବେ ନର ସାର। ଯାହାର ଆଦି ଅନ୍ତ ନାହିଁ, ସେ ପ୍ରଭୁ ଅଛନ୍ତି ବା କାହିଁ? କେନ୍ତା ଅଛେ? ଯାହାର ଆଦି ଅନ୍ତ ନାହିଁ, ସେ ପ୍ରଭୁ ଅଛନ୍ତି ବା କାହିଁ ବୋଲନ୍ତି।
ବାବୁରେ, କାଣା ଅଛି ଧନମାଲି? ଆରେ ଗୁରୁ ପିତା ମାତା ଗୁରୁ ଜ୍ଞାନ ଦାତା ଗୋ, ଗୁରୁ ପରମ ଈଶ୍ୱର। ବାବୁରେ।
ସାଧୁ କେନ୍ତା ଲୋକ? ଆହା, ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁ ଯେ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ସାଧୁ ଏ ମଳୟ ପବନ, କାଷ୍ଠକୁ କରଇ ଚନ୍ଦନ। ଆର୍ କେନ୍ତା ଅଛେ? ସାଧୁ ସଙ୍ଗରେ ସାଙ୍ଗ ହେଲେ କାଣା ମିଲବା ଆମକୁ? ଆଁ? ସାଧୁ ସଙ୍ଗତେ ସଙ୍ଗୀ ଯେତେ, ତା ନୋହି ଅଷ୍ଟାଚର୍ଯ୍ୟ ମତେ। ସାଧୁ ସଙ୍ଗତେ ସଙ୍ଗୀ ଯେତେ, ତା ନୋହି ଅଷ୍ଟାଚର୍ଯ୍ୟ ମତେ। ଗୋଟେ ସାଧୁ ସଙ୍ଗରେ ଯେ ସଙ୍ଗୀ ହେମା, ଆଠଟା ଯଜ୍ଞ କଲେ ଯେତିକି ପୁଣ୍ୟ ମିଳିବ ନାହିଁ, ତାଠାରୁ ଅଧିକା ପୁଣ୍ୟ ମିଳିରେ ବାବୁ। ତାରପରେ କେନ୍ତା ଅଛେ? ସେ ଆଜ୍ଞା ପଚାରିଥିଲେ ଆମକୁ, ସ ଏବଂ ଭା ଦୁଇଟା ଅକ୍ଷର ଆସୁଥିବାର କଥା।
ଖାଲି ଲୋକସଭା କହିଦେଲେ ନାଇଁ ପଡ଼େ। ବାବୁରେ, ବନ୍ଦେହଂ ଦେବସଭା ବନ୍ଦେ ପଣ୍ଡିତ ମଣ୍ଡଳୀ। ସାଧୁ ସନ୍ଥ ଜନ ବନ୍ଦେ ବନ୍ଦେ ଶ୍ରୀ ଭାବୁକା ଜନ। ଲୋକସଭା, ନରସଭା, ତାପରେ କଥାବାର୍ତ୍ତା ଧନମାଲି। ଏ ଶୁଣ ଶୁଣ ସୁଜନ, ଧୀରେ ଯାଇ ମନ, ଧୀରେ ଯାଇ ମନ, ଧୀରେ ଯାଇ ମନ। ଶୁଣ ଶୁଣ ସୁଜନ, ଧୀରେ ଯାଇ ମନ, ଧୀରେ ଯାଇ ମନ, ଧୀରେ ଯାଇ ମନ। ବାବୁରେ, କେନ୍ତା ଅଛି ଧନମାଲି? ଏ ସଭା ମଧ୍ୟରେ କିଛି କରିବି ଗାୟନ, କରିବି ଗାୟନ, କରିବି ଗାୟନ। ବାବୁରେ, ଆମରଟା ସିନା ପାଲି ବୋଲି ତାଙ୍କରଟା ଯାଇଥିଲା କାଞ୍ଜି। ଆରେ ମାମା ମାଉସୀମାନଙ୍କୁ କରୁଅଛି ଅଳି, ପରିବାର ସହିତ ଦେବ ହୁଳହୁଳି। ମାଉସୀମାନଙ୍କୁ କରୁଅଛି ଅଳି, ପରିବାର ସହିତ ଦେବ ହୁଳହୁଳି। ବାବୁରେ, କାଁ ବୋଲଛେ ତାପରେ? ଆମ ପଣ୍ଡିତ ମୁହିଁ କରୁଛି ଗାୟନ, ଦଶକ ସଙ୍ଗ ଧରି ସାଧୁ ଜନ। ଆମ ପଣ୍ଡିତ ମୁହିଁ କରୁଛି ଗାୟନ, ଦଶକ ସଙ୍ଗ ଧରି ସାଧୁ ଜନ।
ଶୁଣ, ଯେତେବେଳେ ସଭା ମଣ୍ଡଳୀକି ଆସିଲା, ପ୍ରଥମରେ କାହାକେ ଦେଖିଲା?
କାହାକେ ଦେଖବା?
ତାର ଘରଟା, ଶବରର ଘରଟା କିଏ କି? ଶବରର ଘରଟା ବି ଅଛି ବାବୁରେ। ପ୍ରଥମେ ଶବର ନୃତ୍ୟ କରି ଆସିଲା, କାହାକେ ଦେଖିଲା? କଥା ପ୍ରଶ୍ନ ରହିଲା ବାବୁରେ। ଆର୍ କାଣା ଅଛି? କେତେ ପାହାଡ଼ ଆସିକି ନୃତ୍ୟ କରିଥିଲେ ଦ୍ରବ୍ୟ ପ୍ରସ୍ତକରେ ସଭା ମଣ୍ଡଳୀର, ଏଟା କହିବେ ହେଲା ବାବୁରେ। ସଭା ମଣ୍ଡଳୀର। ବାବୁରେ, ଆଉ ଗୋଟେ କଥା, ଆମର ବାମ ଗୁରୁଙ୍କର ନାମ ଦେବଟି ପ୍ରମାଣ, ପୁରାଣ ପ୍ରମାଣ ଦେବଟି ବାହନ। ତାଙ୍କର ଗୁରୁ ନାମ ପ୍ରମାଣ ଦେବେ। ଆଉ ଆଜି ଇଏ ସଭାମଣ୍ଡଳୀର ଦ୍ରବ୍ୟ ପ୍ରସ୍ତକ କେତେ କେତେ ବାହାର ଆସିଥିଲେ, ଇଟା ପ୍ରମାଣ ଦେବେ। ଏଟା ପ୍ରଶ୍ନ ରହିଲା।
ବାବୁରେ, ଆସୁଥିବାର କଥା। ଶୁଣ ଆହେ ସୁଖଦାନ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ଶୁଣ ଆହେ ସୁଖଦାନ, ଧୀରେ ଦେଇ କରି ମନ, ଧୀରେ ଦେଇ କରି ମନ। ସଭା ପ୍ରଶ୍ନ ଥିଲା କହିବି ଜାଣ, କହିବି ଜାଣ, କହିବି ଜାଣ। ଆହା ଶୁଣିବେ ପଣ୍ଡିତ ଜନ ଦେଇଣ ମନ। ଅକ୍ଷର କେନ୍ଟା ଏବଂ ଭା ଅକ୍ଷର କେନ୍ଟା? ଆରେ ଅକ୍ଷରରେ ଜାଣ, ସଧୀରେ କହେ ବଚନ, ସଧୀରେ କହେ ବଚନ। ଅକ୍ଷରରେ ଜାଣ ଗୋ, ସଧୀରେ କହେ ବଚନ, ସଧୀରେ କହେ ବଚନ।
ଆସୁଥିବାର କଥା ଧୀରେ ଧୀରେ। ସଭାଏ ଗୋଟି ମୁଁ ଯେ ଦେଲି ମୁଁ ପ୍ରମାଣ। ଭୁଲ ଥିଲେ କ୍ଷମା ହେବ ସାଧୁ ସନ୍ତ ଜନ। ବନମାଳୀ, ଧୀରେ ଧୀରେ ଆଗକେ ଯିବାକୁ ପଡବା, ଖାଲି ଧୀରେ ଗୁନ୍ଦରେ ହେଲେ ନାଇଁ ହୁଏ। ହଁ? ତାର ବତରେ ବତରେ ଆଗକେ ଯିବାକୁ ପଡବା। ଯେନ୍ଥିର୍ ଲାଗି ଆସିଛୁ ସେଟା କରବାକେ ପଡବା। ହଁ? ଆଗୋ କହ ଆହେ ପ୍ରାଣ ଧନ, ଦୁର୍ଗାଙ୍କ ଜନ୍ମ ବିଧାନ, ଦୁର୍ଗାଙ୍କ ଜନ୍ମ ବିଧାନ। କହ ଆହେ ପ୍ରାଣ ଧନ, ଦୁର୍ଗାଙ୍କ ଜନ୍ମ ବିଧାନ, ଦୁର୍ଗାଙ୍କ ଜନ୍ମ ବିଧାନ। କେଉଁ ପୁରାଣରେ ଅଛି ପ୍ରମାଣ କହିବ ଧନ, କହିବ ଧନ। ତାକୁ ଶୁଣିବେ ପଣ୍ଡିତ ଜନ ଦେଇଣ ମନ। ଆଗୋ କେଉଁ କାରଣର ପାଇଁ ଦୁର୍ଗା ଜନ୍ମ ଏ ମହି, ଦୁର୍ଗା ଜନ୍ମ ଏ ମହି। କେଉଁ କାରଣର ପାଇଁ ଦୁର୍ଗା ଜନ୍ମ ଏ ମହି, ଦୁର୍ଗା ଜନ୍ମ ଏ ମହି। ସଭାରେ କହିବା ଦେବ ବତାଇ, ହେ ପ୍ରାଣ ସାଇଁ, ହେ ପ୍ରାଣ ସାଇଁ। ସେ ତ ପୁରାଣ ପୃଷ୍ଠାକୁ ନେଇ ଦେବ ବତାଇ। ବନମାଳୀ, ସେଇ ମାତା ଦୁର୍ଗାଙ୍କ ଆବିର୍ଭାବ କଥା ଟିକେ କହିବାକେ ପଡବା।
ଧନମାଲି କେନ୍ତା ଅଛେ? ଆହା, ଆଗ ଶୁଣ ଶୁଣ ସାବରିଲ, ଶୁଣ ଦାଇ ମନ, ଶୁଣୁଥା ମୁଁ ଦେଇ କରି ତୁଇ ମନ କାନ। ଯାହା ପଚାରିଲୁ ଆଜି।
କରିଥିଲେ ଏବଂ ସେହି ଶିବ କାନ ବର ଦେଇଥିଲେ। ଆମର ପ୍ରାଣ ସଜନୀ ଆଜି କହିବେ।
ଧନମାଲି, କେନ୍ତା ହିସାବରେ ଆସୁଥିବାର କଥା? ଆରେ 14 ବର୍ଷ ତପ କଲେ, ଶିବଙ୍କୁ ସନ୍ତୁଷ୍ଟ କଲେ, ଶିବଙ୍କୁ ସନ୍ତୁଷ୍ଟ କଲେ। 14 ବର୍ଷ ତପ କଲେ, ଶିବଙ୍କୁ ସନ୍ତୁଷ୍ଟ କଲେ ଗୋ, ଶିବଙ୍କୁ ସନ୍ତୁଷ୍ଟ କଲେ। ସ୍ତମ୍ଭନ ବିଦ୍ୟାଟି ସେହି ପାଇଲେ, ସେହି ପାଇଲେ, ସେହି ପାଇଲେ। ଏତ ସୁଖରେ ଗୃହକୁ ଗଲେ, ସେହି ପାଇଲେ। ଯେତେବେଳେ ସେଇ ସ୍ତମ୍ଭନ ବିଦ୍ୟା ପାଇଛନ୍ କପିଳ ସିଂହ, ତାଙ୍କର ରତି ସହି ନାଇଁ ପାରିକିରି ସେ ମହିଷ୍ମତି ପଳାୟନ କଲେ। କେନ୍ ଯାଇଛେ? ଧୀରେ ଧୀରେ ଆସୁଥିବାର କଥା। ଆରେ ମହିଷ୍ମତି ତହୁଁ ଜାଣ, ଭୟ କଲା ପଳାୟନ, ଭୟ କଲା ପଳାୟନ। ମହିଷ୍ମତି ତହୁଁ ଜାଣ, ଭୟ କଲା ପଳାୟନ, ଭୟ କଲା ପଳାୟନ। ସିଂହଳ ଦ୍ୱୀପରେ ମିଳିଲା ଜାଣ, ହେ ସାଧୁ ଜନ, ହେ ସନ୍ଥ ଜନ। ଏଥୁ ଅନ୍ତେ ଯାହା ହେଲା ଶୁଣ କହୁଛି ପୁଣ। କେନ୍ତା ସେ ଆସୁଥିବାର କଥା? କେନ୍ ଯାଇଛେ? ସିଂହଳ ଦ୍ୱୀପରେ ଯାଇ ପରବେଶ ହେଲା। କିଛି ଦିନ ଗୋପନରେ ସେ ସ୍ଥାନେ ରହିଲା। ସିଂହଳ ଦ୍ୱୀପରେ ଯାଇ ପରବଶ ହେଲା, କିଛି ଦିନ ଗୋପନରେ ସେ ସ୍ଥାନେ ରହିଲା। କେନ୍ ତିଥି ବାର ଥିଲା? ସେଦିନ ନୃସିଂହ କୃଷ୍ଣ ଅମାବାସ୍ୟା ତିଥି, ମଙ୍ଗଳ ମାସରେ ମଘା ଦୁଃଖ।
କେନ୍ ତିଥି ନକ୍ଷତ୍ର ଯାଇକରି ଭେଟ କରିଥିଲେ ନାଇଁ ଧନମାଲି?